ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ସୃଷ୍ଟି ସର୍ବପ୍ରଥମେ ସାମଗ୍ରୀ ତିଆରି କରାଗଲା ଯେ ସର୍ବପ୍ରଥମେ ଭଗବାନଙ୍କ ଠାରେ ଲାଗିଥାଏ। ଯେନ୍ ସୃଷ୍ଟିରେ ତିଆରି କଲେ ସାମଗ୍ରୀ ବେଲେ ଆମର ଯେନ୍ ବସନ ବାସନ ଯେନ୍ଟା ବି ତିଆରି କଲେ ଯେ କିନ୍ ଭଗବାନଙ୍କୁ ଲାଗିଥିଲା, ଏଇଟା କୁରାଳ ପୁରାଣରୁ ଆମେ ବୁଝିପାରୁଛ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। 56 କୋଟି ଜୀବ, 52 କୋଟି ଭଣ୍ଡାର। ଯେତେବେଳେ ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ହଁ।
56 କୋଟି ଜୀବ କେନ୍ କେନ୍ଟା?
କେନ୍ କେନ୍ଟା?
ଚଳନ୍ତା ଜୀବ ହେଲେ 14 କୋଟି।
14 କୋଟି।
ନିଚଳନ୍ତା ଜୀବ ହେଲେ 14 କୋଟି।
କୋଟି।
ଉଡ଼ନ୍ତା ଜୀବ ହେଲେ 14 କୋଟି।
ହଁ।
ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି।
ତ ଏନ୍ତା ଭାବରେ ସବୁଠାରୁ ଶ୍ରେଷ୍ଠ ଜୀବ ହେଲେ ମଣିଷ।
ମଣିଷ।
ବ୍ରହ୍ମା ତ ମଣିଷଙ୍କୁ ତିଆରି କଲେ।
ହଁ।
କିନ୍ତୁ ଖାଇବା ପାଇଁ ଅନ୍ନ ସବୁ ଦେଲେ।
ହଇ ଗୋ।
କିନ୍ତୁ ରାନ୍ଧବା ପାଇଁ ତ ବସନ ବାସନ ଦରକାର ନା। ସାମଗ୍ରୀ କଥା କହିଦଉଛି।
ହଇ ଗୋ।
ତ ଅନ୍ନ ସବୁ ଦେଲେ, କିନ୍ତୁ ରାନ୍ଧବା ପାଇଁ ଆମର ଯେନ୍ତା ଇହାଦେ ଗଞ୍ଜ ଖୁରି ରାନ୍ଧୁଛନ୍।
ହଁ।
ତ ମଣିଷ ମାନେ ଖାଇବା ପାଇଁ ପାଇଲେ, କିନ୍ତୁ ସେମାନେ ରାନ୍ଧବା ପାଇଁ ବସନ ବାସନ ନେଇ ପାଇଲେ।
ହଁ।
ଭଗବାନ ବିଷ୍ଣୁଙ୍କର ପର୍ଯ୍ୟନ୍ତ କଥା ପଳେଇଗଲା। ତାପରେ ଭଗବାନ ବିଷ୍ଣୁ ଚିନ୍ତା କଲେ।
ଚିନ୍ତା କଲେ।
ଆଗ ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନ୍ମ, ଶୁଣ ଆହେ ସାଧୁ ଜନ, ଶୁଣ ଆହେ ସାଧୁ ଜନ। ରୁଦ୍ରପାଳ ବୋଲି ତାହାରି ଯେ ନାମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କେନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ତ ବିଷ୍ଣୁ ଚିନ୍ତା କଲେ ଆଉ ତାଙ୍କର ଅଙ୍ଗରୁ ଗୋଟେ ପୁରୁଷକୁ ଜନ୍ମ କଲେ।
ହଁ।
ସେ ପୁରୁଷର ନାମ ହେଲା ରୁଦ୍ରପାଳ।
ରୁଦ୍ରପାଳ।
ରୁଦ୍ରପାଳକୁ ଆଦେଶ ଦେଲେ ଯେ ରୁଦ୍ରପାଳ, ତୁମେ ବିଶ୍ୱ ବ୍ରହ୍ମାଣ୍ଡରେ ତୁମେ ମଣିଷଙ୍କ ପାଇଁ ଗୋଟେ ପାତ୍ର ତିଆରି କରିବ।
ହଁ।
ମାଟିରେ ପାତ୍ର ତିଆରି କରିବ।
ହଇ ଗୋ।
ଆଗ ପୂର୍ବରେ ଏନ୍ତା ଗଞ୍ଜ ଖୁରି ଲୋକ ରାନ୍ଧି କରି ନେଇ ଖାଉଥିବ। ସର୍ବପ୍ରଥମେ ରୁଦ୍ରପାଳଙ୍କୁ ଆଦେଶ ଦେଲେ, ମାଟି ପାତ୍ର ତିଆରି କର, ସମସ୍ତେ ରନ୍ଧା ବଢା କରି କରି ଖାଇବେ।
ହଇ ଗୋ।
ଏ ବି ପୂର୍ବ ଓଡ଼ିଶା ଯିବୁ ବେଲେ ହାଣ୍ଡି ରନ୍ଧା ଭାତ ବୋଇଲେ 20 ଟଙ୍କା ଏକ୍ସଟ୍ରା ନେସି।
ହଁ। ତ ରୁଦ୍ରପାଳ ଜନ୍ମ ହେଲେ, ଭଗବାନଙ୍କ ଠାରୁ ଆଦେଶ ପାଇଲେ।
ହଁ।
ପ୍ରଭୁ, ମତେ ଜନ୍ମ ସିନା କଲ, ମୁଇଁ ମାଟି ପାତ୍ର ବନାଇବି, କିନ୍ତୁ ମୋର ହାତରେ ତ ଅସ୍ତ୍ର ଶସ୍ତ୍ର କିଛି ନାହିଁ।
ହଇ ଗୋ। ହଁ। ନାହିଁ।
କେନ୍ ଜିନିଷରେ ବନାଇବି?
ଏଟା ମୁଇଁ କେମିତି ବନାମି ପ୍ରଭୁ?
ତ ଭଗବାନ ବିଷ୍ଣୁଙ୍କର ଆଠଟା ଚକ୍ର ଅଛି।
ହଇ ଗୋ।
ଆଠଟା ଚକ୍ର।
ହଁ, ଆଠଟା ଚକ୍ର ଭିତରୁ ରୁଦ୍ରପାଳକୁ ଗୋଟେ ଚକ୍ର ଦେଇଥିଲେ।
ସେଟା କେ ଚକ୍ର ଦେଲେ?
ସୁରେଶନ ଚକ୍ର।
ହଁ।
ସୁରେଶନ ଚକ୍ର ଦେଲେ। ଇ ଚକ୍ରରେ ମାଟିକେ ପାକ କରବ, ମାଟିରେ ପାତ୍ର ତିଆରି କରବ, ଆଉ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷମାନେ ରାନ୍ଧି କରି ଖାଇବ।
ହଁ। ହଇ ଗୋ।
ଯେ ମୁଇଁ ତ ମଡ଼ସିଲନ ବିହା ହେଇଛେ, ଆମର ଗାଁରେ ତ ରଣା ଲୋକ ନେଇ ବଳ ତ ମୁଇଁ ମଡ଼ସିଲନେ ବିହା ହେଇଛେ।
ମଡ଼ସିଲ ତ ଭରିଛନ୍ ରଣା ଲୋକ କେତେ ନାଇଁ।
ହଁ, ହେଟା ତ ହେଟା ଦେଖିଛେ ବୋଲି କହୁଛେ। ଯେମିତି କିନ୍ଦ୍ରେ ଦେଲେ ସେ ମ୍ୟାଟଟା ଉପରକୁ ପଳେଇ ଆସେ, ଏସି ତ ଏସି ଟାଣି ମାନେ ବନାସନ୍। ଆର ତଲେ ଗୋଟେ ଦି କରି ଆର ଗୋଟେ ନି ନେଟ୍ ସବକେ।
ହେଟା ଘୋରା କହେସନ୍।
ହଁ, ଯେ ହେ ତଲଟା କେନା ଆର ଉପରଟା କେନେ?
ତଲେ ଧରିକରି ରଣା ମାନେ ପିଟସନ୍, ଗୋଟେ ଧରସନ୍ ଆଉ ଗୋଟେ ହାତେ ପିଟସନ୍। ତଲରଟା କାଣା ଆର୍ ଉପର ପିଟବାରଟା କାଣା? ଭଗବାନ ବିଷ୍ଣୁ ତ ସୁରେଶନ ଚକ୍ର ଦେଲେ।
ହଁ ହଁ।
ମା ଲକ୍ଷ୍ମୀ ତାଙ୍କର ସ୍ତନ ଦେଲେ।
ହଇ ଗୋ।
ଗୋଟିଏ ସ୍ତନ ଦେଲେ।
ହଁ।
ତଲ ଆଡ଼େ ଯେନ୍ ଧରସନ୍ ସେଟା ସ୍ତନ, ଉପର ଆଡ଼େ ଯେନ୍ ପିଟସନ୍ ସେଟା ଜଗତର ନାଥ ଜଗନ୍ନାଥଙ୍କର ହସ୍ତ, ହାତ ଦେଇଥିଲେ ପ୍ରଭୁ ଜଗନ୍ନାଥ।
ହଇ ଗୋ। ହଁ ହଁ।
ବିଷ୍ଣୁଙ୍କର ଚକ୍ର, ଲକ୍ଷ୍ମୀଙ୍କର ସ୍ତନ ଆଉ ଜଗନ୍ନାଥଙ୍କର ହାତରେ ସର୍ବପ୍ରଥମେ ରୁଦ୍ରପାଳ ମାଟି ପିଟି ପିଟି, ମାଟି ପିଟି ପିଟି କୁମ୍ଭକାର କାମ କଲେ। ଆଉ ରୁଦ୍ରପାଳଙ୍କର ଅଂଶରୁ ସମସ୍ତେ ଆମର କୁମ୍ଭକାର ରଣା ମାନେ ଜନ୍ମ ହେଲେ।
ଯେ ରୁଦ୍ରପାଳକ ତ କେନ୍ତିନ ଜନ୍ମ ହେଲା ବୋଇଲା?
ହଁ।
ବିଷ୍ଣୁଙ୍କର ଅଙ୍ଗରୁ।
ବିଷ୍ଣୁଙ୍କ ଅଙ୍ଗରୁ ଜନ୍ମ ହେଲା ଯେ ହେ ବିଚରା ବିହା ବରପଣ କରିଦେଲେ କି ନି ନା କି ଏମିତି ଜଣେ ଲୋକ ଥିଲା ନା?
ଯଦି ଜନ୍ମ ହେବେ ତ ସ୍ତ୍ରୀ ପୁରୁଷ ଗୋଟେ ଦରକାର ଏକା ସଂସାର କେ ସିର୍ଜିନା କି ସୃଷ୍ଟି କରିବା ପାଇଁ। ତ ରୁଦ୍ରପାଳଙ୍କର ପାଇଁ ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ରଖିଥିଲେ ବିଷ୍ଣୁ ଭଗବାନ।
ହଁ।
ଓ, ଶ୍ରୀଦେବୀରୁ ବଡ ସୁନ୍ଦର।
ବହୁତ ସୁନ୍ଦର, କିନ୍ତୁ ରୁଦ୍ରପାଳ ସେ କନ୍ୟା ପାଇ ନାଇଁ ପାରିଲେ।
କେନ୍ତା?
ରୁଦ୍ରପାଳ ମାଟି ପାକ କରିଥିଲେ, ଭଣା ବନେଇଥିଲେ। ଭଣା ଖାଲି ଏନ୍ତା ବନେଇଦେଲେ ନେଇ, ତାକେ ପିଟି ପିଟି କରି ପାକ ହେବାର ପର୍ଯ୍ୟନ୍ତ ପିଟି ପିଟି କରି ତାକୁ ବନା ଯାଏସି।
ସେଟିଂ କର, ସେଟିଂ କର।
ତ ଭଣା ବନେଇଛ ରୁଦ୍ରପାଳ। ବିଷ୍ଣୁ ଡାକିଲେ, ରୁଦ୍ରପାଳ, ତୁମେ ମୋର ଘରକେ ଆସ, ତୁମକୁ ଗୋଟେ ଉପହାର ଦେବାର ଅଛି।
ହଁ ହଁ।
ତମକେ ଗୋଟେ ସାମାନ ଗୋଟେ ଦେବାର ଅଛି, ଆନି ଆସ ତ ବାବୁ। ହ୍ୟାଲୋ,
ନାଇଁ ପ୍ରଭୁ, ଏ ତ ମୋର ଭଣା ପାକ ନାଇଁ ହେବାର, ମୁଇଁ ଯାଇ ନାଇଁ ପାରେ।
ହଇ ଗୋ।
2 ନମ୍ବରରେ ଡାକିଲେ, 2 ନମ୍ବରରେ ଯାଇ ନାଇଁ ପାରେ। 3 ନମ୍ବରରେ ଡାକିଲେ, 3 ନମ୍ବରରେ ଯାଇ ନାଇଁ ପାରେ। ରୁଦ୍ରପାଳ ଆଉ ନେଇ ଆସନ୍ ନା ବୋଇଲେ, ଆଉ ଯେନ୍ ମାନେ ତନ୍ତ୍ରୀ କାମ କରସନ୍ ମେହେର ମାନେ, ମେହେର ମାନଙ୍କୁ ଦ୍ରୌପଦୀ କନ୍ୟା ଦେଇଦେଲେ ମେହେର ମାନଙ୍କୁ।
ହଁ।
ତେଣୁ କରି କରି ତମର ମେହେର ଲୋକ ଦେଖବାନୁ ମା ଭଉଣୀ ଦେଖିବା ପାଇଁ ଅତି ସୁନ୍ଦର ଦ୍ରୌପଦୀଙ୍କର ପରି।
ଅତି ସୁନ୍ଦର, ହଁ, ଅତି ସୁନ୍ଦର।
ମେହେର ମାନେ ପାଇଗଲେ ଦ୍ରୌପଦୀ କନ୍ୟା।
ହଁ ହଁ।
4 ନମ୍ବର ଦିନ ଯେତେବେଳେ ରୁଦ୍ରପାଳ ରଣା ବାବୁ ଯାଇଛନ୍, ତ ମତେ ଯେନ୍ ଜିନିଷ ଦେବି ବୋଲୁଥିଲ ଦିଅ ପ୍ରଭୁ।
ଓ ଭଗବାନ ବିଷ୍ଣୁ ସେଟା ନେଇ ବୋଲଥିଲ ଯେ ନେଇ ଦିଅ ନା କେ?
ହଁ, ତ ବିଷ୍ଣୁ କହିଲେ, ତୁମକୁ ଯେନ୍ଟା ପ୍ରାପ୍ତ ହେବାର ଥିଲା ତୁମେ ତ ନେଇ ଆସିପାରିଲ, ମୁଇଁ ତ ତାଙ୍କୁ ତନ୍ତ୍ରୀ ଯେନ୍ ମାନେ ତିଆରି କରସନ୍ ତାଙ୍କୁ ଦେଇ ସାରିଛେ।
ଦି ଦେଇ ସାରିଲେ
ମୋର ପାଖରେ ଆଉ ଗୋଟେ କନ୍ୟା ଅଛି ରତ୍ନେଶ୍ୱରୀ ବୋଲିକରି, ତୁମେ ରତ୍ନେଶ୍ୱରୀକୁ ନେଇକରି ଯାଅ ବୋଇଲେ। ତ ରୁଦ୍ରପାଳଙ୍କର ଭାଗ୍ୟରେ ଦ୍ରୌପଦୀ କନ୍ୟା ନେଇଥାଇ ରତ୍ନେଶ୍ୱରୀকে ଆଣିକରି ସେମାନେ ବିବାହ କରିଥିଲେ।
ହଁ।
ତ ଇ ସାମଗ୍ରୀଟା ସର୍ବପ୍ରଥମେ ଯେନ୍ ସାମଗ୍ରୀ ବନେଇଥିଲେ ରୁଦ୍ରପାଳ, ଜଗତର ନାଥ ଜଗନ୍ନାଥକୁ ସର୍ବପ୍ରଥମେ ଦେଇଥିଲେ।
ହଁ।
ଆଜି ପର୍ଯ୍ୟନ୍ତ ପୁରୀ କଲିଯୁଗ ସରି ପଛେ ଯିବା, କିନ୍ତୁ ଏମିତି କୌଣସି କଷା ବସ ବାସନରେ ରନ୍ଧା ନେଇଯାଏ।
ହଇ ଗୋ।
ସେ ରୁଦ୍ରପାଳ ଯେନ୍ ମାଟି ପାତ୍ର ଦେଇଥିଲେ ସାମଗ୍ରୀ, ସେ ସାମଗ୍ରୀରେ ହିଁ ଭୋଗ ତିଆରି ହେସି।
ହଁ। ହଇ ଗୋ।
ମାଟି ପାତ୍ରରେ ଚାଲିছে।
ଇଟା ବାକି ଲୋକ ପୁରାଣକେ ପଢି ନାଇଁ ପାରନ୍, ଅମଙ୍ଗଳ ଘଟିଯିବା।
ହଁ। ହଇ।
କେବଳ ରଣାମାନଙ୍କର ପୁରାଣ ଆମେ
ହଁ।
କୁରାଳ ପଞ୍ଚମୀ ଦିନ ପରସନ।
କୁରାଳ ପଞ୍ଚମୀ ଦିନ କେବଳ ପଢାଯାଏସି। କୁରାଳ ପଞ୍ଚମୀ ଦିନ କୁରାଳ ପୁରାଣ ସେଟା ଶୁଣିଥିଲି ମୁଇଁ। ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। କୁରାଳ ପୁରାଣେ ରହିଛି ପ୍ରମାଣ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ।
ପତର କଲା ନନି ହୋ, କରଞ୍ଜ ପତର କଲା। ଇ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ସଜନୀ, ମୋହର କଥା ଟିକେ ଥିବ ମାନି ହୋ ସଜନୀ।
ଆସି ଅକ୍ଷରେ ଶ୍ରୀତ ମୁନି ଧ୍ୟାନ କଲେ ବସି, ଧ୍ୟାନ କଲେ ବସି। ଶ୍ରୀପନ୍ନାଙ୍ଗେ ଥାଇ ପ୍ରଭୁ ଜାଣି ହୃଷିକେଶୀ ଯେ, ଶ୍ରୀପନ୍ନାଙ୍ଗେ ଥାଇ ପ୍ରଭୁ ଜାଣି ହୃଷିକେଶୀ ଯେ, ସିଦ୍ଧେଶ୍ୱର ହେ ଜନେ ସିଦ୍ଧେଶ୍ୱର। ବ୍ରହ୍ମା ବିଷ୍ଣୁ ଶିବ ତିନି ହେଲେ ଅବତାର ଯେ, ବ୍ରହ୍ମା ବିଷ୍ଣୁ ଶିବ ତିନି ହେଲେ ଅବତାର ଯେ, ସିଦ୍ଧେଶ୍ୱର ହେ ଜନେ ସିଦ୍ଧେଶ୍ୱର। ସଖା ହୋ, ଯେଉଁ ସମୟରେ କେହି ବି ନଥିଲେ, କେବଳ ଥିଲା ଶୂନ୍ୟମୟ ଏହି ଧରାପୃଷ୍ଠ, ତ ସେହି ସମୟରେ ଆଦି ଏବଂ ଅନାଦି ଥିଲେ ଶୂନ୍ୟ ରୂପରେ। ସେଥିର୍ଲାଗି ଅନ୍ଧ ଭୀମ ଭୋଇ ଗୋଟିଏ ପଦ କହିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ତ ଯାହାଙ୍କର ରୂପରେଖ ନାହିଁ, ସେ ହେଲେ ଅନାଦି ଏବଂ ଆଦି।
ଅନାଦି ପୁରୁଷ।
ଦେବେନ୍ଦ୍ର ମୁଗ୍ରୀ। କଳାର ସମ୍ମାନ ରଖି ଦେବେନ୍ଦ୍ର ମୁଗ୍ରୀ ଆଜ୍ଞା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି ହଉ ଦେଖବାର। ନାଗବାଚା ପୂଜା ଯେହେତୁ କମିଟିର ଆଜ୍ଞା ମାନେ ଆମକୁ ଡାକିଛନ୍, ବୋଲ ସେଇ ଦେବଦେବ ମହାଦେବଙ୍କର ଶ୍ଲୋକ। ହେଇ ଜଟାଜୁଟ ମଣ୍ଡିତ ଚନ୍ଦ୍ରଚୂଡ଼ବଦନಂ ଶମ୍ଭୁର୍ଷବସବତୀଶାନ ଚନ୍ଦ୍ରଶେଖର ଭୂତେଶ୍ୱଗିରି ପିନାକୀ ତ୍ରିଶୂଳಂ ଧୂତକଣ୍ଡಂ ଶୀତଗଣಂ ବାମଦେବ ବିରୂପାକ୍ଷ ତ୍ରିଲୋଚନಂ ଗଙ୍ଗାଧାରୀ ଶମ୍ଭୁରାରି ହର ଦେବଙ୍କର ଦେବ ହେଲେ ମହାଦେବ। ଯିଏ ଦେବଙ୍କର ଦେବ ହେଲେ ମହାଦେବ, ତାଙ୍କର କଲ୍ୟାଣ କରନ୍ତୁ ବୋଲନ୍ତି କବାର।